ଦ୍ୱିତୀୟ ଦିନରେ ଲଘୁ ଖଣିଜ ପରିବହନକାରୀ ଟ୍ରକ ମାଲିକ ସଂଘର ଚକା ବନ୍ଦ ଆନ୍ଦୋଳନ। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 13 ଜିଲ୍ଲାର ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ ମାଲିକ। ଧର୍ମଘଟରେ ସାମିଲ ହୋଇଛି 15,000ରୁ ଅଧିକ ଟ୍ରକ। ସଂଘର ଦାବି ଅନୁସାରେ ନଦୀ ବାଲି ପରିବହନ କ୍ଷେତ୍ରରେ ସୁବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଟ୍ରକ ମାଲିକମାନେ ପରିବହନ ବିଭାଗ ଓ ଲଘୁ ଖଣିଜ ବିଭାଗ ଅଧିକାରୀଙ୍କ ଶୋଷଣର ଶିକାର ହେବା ସହ ଜରିମାନା ଗଣୁଛନ୍ତି। ଇ ପରମିଟ୍ ବ୍ୟବସ୍ଥା, ବାଲି ଓଜନ ପାଇଁ ଘାଟରେ କଣ୍ଟା ବ୍ୟବସ୍ଥା, ସିସିଟିଭି ଲଗାଇବା, ଖାଉଟିଙ୍କ ପାଇଁ ଦର ଧାର୍ଯ୍ୟ ଭଳି ବିଭିନ୍ନ ଦାବି ନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଟ୍ରକ୍ ମାଲିକ ଚେତାବନୀ ଦେଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ।
ବନ୍ଦ, ବନ୍ଦ, ବନ୍ଦ। ଦ୍ୱିତୀୟ ଦିନରେ ପହଞ୍ଚିଛି ଲଘୁ ଖଣିଜ ପରିବହନକାରୀ ମାଲିକ ସଂଘର ଚକାବନ୍ଦ ଆନ୍ଦୋଳନ। ଆଜି ଦ୍ୱିତୀୟ ଦିନ ପାଇଁ ଗତକାଲିଠାରୁ ସେମାନେ ଚକାବନ୍ଦ ଆନ୍ଦୋଳନ କରିଛନ୍ତି। 11 ଦଫା ଦାବି ନେଇ ଏହି ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ରାଜ୍ୟର ପାଖାପାଖି ଅଧା ଜିଲ୍ଲାର ଟ୍ରକ୍ ମାଲିକମାନେ ଏହି ଧର୍ମଘଟରେ ସାମିଲ ହେଇଛନ୍ତି, ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ସେମାନଙ୍କର ଅନେକ ଗୁଡ଼ିଏ ଦାବି ରହିଛି। ତେବେ ଆଜି ଆଜ୍ଞା ଦ୍ୱିତୀୟ ଦିନ ପାଇଁ ଚକାବନ୍ଦ ଆନ୍ଦୋଳନ କରିଛନ୍ତି। ଲଘୁ ଖଣିଜ ପରିବହନ, ମୁଖ୍ୟତଃ ବାଲି ପରିବହନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। କଣ ୟାର କାରଣ, କଣ ପାଇଁ ଏଇ ଭଳି ନିଷ୍ପତ୍ତି ନିଆଯାଇଛି? ଯେତେବେଳେ ନିର୍ମାଣ କାର୍ଯ୍ୟରେ ବାଲି ବ୍ୟବହାର ହୁଏ, କିନ୍ତୁ ତାକୁ ବନ୍ଦ କରିଦେଇଛନ୍ତି ପରିବହନ କରିବା।
ସରକାରଙ୍କୁ ଗୋଟେ 11 ଦଫା ଦାବି ଦେଇ ଉପସ୍ଥାପନ କରୁଛି ସରକାରଙ୍କ ପାଖରେ। ସେଥିରେ ମୁଖ୍ୟତଃ ହଉଛି ଯୋଉ ନଦୀ ବାଲି ପରିବହନ ହଉଛି, ନଦୀ ବାଲି ପରିବହନରେ ପରିବହନ କରିବା ପାଇଁ ଯୋଉ ମ୍ୟାଣ୍ଡେଟରୀ ଡକୁମେଣ୍ଟ, ସେଟା ହଉଛି ଇ ଟ୍ରାନଜିଟ୍ ପାସ୍। ଆପଣ ଯାକୁ ଆଗେ ୱାଇ ଫର୍ମ କହୁଥିଲେ କିମ୍ବା ତାକୁ ଆପଣ ରୟାଲିଟି ଫର୍ମ ମଧ୍ୟ କହିପାରିବେ। ସେଇଟା ଘାଟବାଲା ଆମକୁ ଦଉନାହାନ୍ତି। ଯିଏ ସରକାରୀ ଲିଜଧାରୀ ଘାଟ ଅଛି, ଆମେ ସେଠୁ ଲୋଡ କଲେ ମଧ୍ୟ ଆମକୁ ସେଇଟା ଘାଟବାଲା ନଦେଲାରୁ ଯୋଉ ଯାଞ୍ଚ ଅଧିକାରୀ ରାସ୍ତାରେ ଆମେ ପରିବହନ କରୁଥିବା ବାଲିଟିକୁ ଚୋରା ବାଲି ବୋଲି ଆଖ୍ୟା ଦେଇକରି ଆମ ନାଁରେ କେସ୍ ବୁକ୍ କରୁଛନ୍ତି। ଦ୍ୱିତୀୟ ହେଲା, ଯୋଉ ଗାଡି ପରିବହନ କରୁଛି, ଯୋଉ ଗାଡିରେ ଯେତିକି ବାଲି ଆସୁଛି, ତାର ପରିବହନ କ୍ଷମତା ଠାରୁ ଅଧିକ ଲୋଡ କରିଦଉଛନ୍ତି ଘାଟବାଲା। ତେଣୁ ଆମେ ଚାହୁଁଛୁ ଯେ ଘାଟରେ କଣ୍ଟାର ବ୍ୟବସ୍ଥା ହଉ, ଯୋଉ ଗାଡିର ଯେତିକି ପରିବହନ କ୍ଷମତା ଅଛି, ଯାହା ପରିବହନ ବିଭାଗ ଦ୍ୱାରା ଯେତିକି ସ୍ୱୀକୃତି ପାଇଛି, ସେଇ ହିସାବରେ ତାକୁ ଲୋଡ ଦିଆଯାଉ, ଯୋଉଥିକି ଓଭରଲୋଡଟାକୁ ବନ୍ଦ କରାଯାଇ ପାରିବ। ତୃତୀୟରେ ହଉଛି ଖାଉଟି ଦର ସ୍ଥିର କରାଯାଉ। ଖାଉଟି ମାନେ ପ୍ରଭାବିତ ହଉଛନ୍ତି, ଜନସାଧାରଣ ପ୍ରଭାବିତ ହଉଛନ୍ତି, ଘାଟବାଲା ବିଭିନ୍ନ ସମୟରେ ବିଭିନ୍ନ ରେଟ୍ ନେଉଛନ୍ତି। ତେଣୁ ଏହା ଦ୍ୱାରା ମାର୍କେଟରେ ଗୋଟା ବାଲିର ଗୋଟେ ସ୍ଥିର ଦର ରହିପାରୁନାହିଁ। ଏଥିରେ ପ୍ରଭାବିତ ହେଉଛି କନଷ୍ଟ୍ରକ୍ସନ ଶିଳ୍ପ ପ୍ରଭାବିତ ହେଉଛନ୍ତି, ସେଟା ବେସରକାରୀ ସ୍ତରରେ ହଉ ବା ସରକାରୀ ସ୍ତରରେ ହଉ। ତେଣୁ ସବୁ ପ୍ରକାର ଏଥିରେ କନଷ୍ଟ୍ରକ୍ସନ କାର୍ଯ୍ୟ ପ୍ରଭାବିତ ହେଉଛି। ତେଣୁ ସରକାର ଅଲଗା ପଦାର୍ଥ ଭଳି ଏଥିରେ ଗୋଟେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଗୋଟେ ସ୍ଥିର କରନ୍ତୁ ଘାଟରେ, ଯୋଉଟା ଜନସାଧାରଣ ବିଶେଷ ଭାବେ ଏଥିରେ ଉପକୃତ ହେବେ। ସାର୍, ଗତ ମାର୍ଚ୍ଚ ମାସ ମଧ୍ୟ ଆମେ ଏହିପରି ଅନୁରୂପ ଧର୍ମଘଟ କରିଥିଲୁ। ସେତେବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯୋଉ ପୋଲିସ କମିଶନର ଥିଲେ ଏବଂ ପରିବହନ କମିଶନର ମିଷ୍ଟର ଅମିତାଭ ଠାକୁର, ସେମାନଙ୍କ ନେତୃତ୍ୱରେ ଗୋଟିଏ ସଭା ଅନୁଷ୍ଠିତ ହେଇଥିଲା। ଗୋଟେ ବି ଦାବି ପୂରଣ ହେଇନାହିଁ। ତେଣୁ ଆମେ ରାଦର ଆମ ଉପରେ ଚଢଉ ଅଧିକା ହେଇଛି, ଆମ ଉପରେ ଜରିମାନାର ଅଧିକା କରାଯାଉଛି।
9 ତାରିଖ ଯାଏ ସମୟ ବି ଦେଇଥିଲେ, ସେ ଭିତରେ ବି ଡାକିଲେନି ଆଲୋଚନା ପାଇଁ?
ସେ ଭିତରେ ଆଲୋଚନା ବି ଡାକିନାହାନ୍ତି। ଅନୌପଚାରିକ ଭାବେ ମତେ ନିର୍ଦ୍ଦେଶକ ମହୋଦୟ ଗୋଟେ ସହିତ ଗୋଟେ ବୈଠକ ହେଇଥିଲା। ସେଥିରେ ନିର୍ଦ୍ଦେଶକ କଣ କଣ ଆମ ସହିତ ସବୁ କଣ ସମସ୍ୟା ଅଛି ସେ ବିଷୟରେ ସେ ବୁଝିବାକୁ ଡାକିଥିଲେ। ଆଉ ତାପରେ ଯାହା କଥାବାର୍ତ୍ତା ହେଇଛି, ନିର୍ଦ୍ଦେଶକ କହିଲେ ଆମେ ଏଥିରୁ ଆପଣଙ୍କର 5-6ଟା ଦାବି ପାଇଁ ଅର୍ଡର କରିଦେଇଛୁ। ମୁଁ କହିଲି 5-6ଟା ଦାବି ନା, ଆମର ମୁଖ୍ୟ ଦାବି ଯୋଉଟା ଅଛି ସେଇଟା ଆଗ ପୂରଣ ହବା ଦରକାର।
କିନ୍ତୁ ଇଏ କେତେ ଦିନ ଏମିତି, 2 ଦିନ ହେଇଗଲାଣି ଇଏ ବନ୍ଦ କରିଛନ୍ତି, ବାଲି ପରିବହନ ବନ୍ଦ କରିଛନ୍ତି, ଆହୁରି କେତେ ଦିନ ଏମିତି ବନ୍ଦ ରହିବ, କୋଉ ପର୍ଯ୍ୟନ୍ତ? କାରଣ ଆଗକୁ ନହେଲେ ନିର୍ମାଣ କାର୍ଯ୍ୟ ବି ବାଧାପ୍ରାପ୍ତ ହେଇପାରେ।
ଯେପର୍ଯ୍ୟନ୍ତ ସରକାର ଆମର ଦାବିକି କର୍ଣ୍ଣପାତ ନ କରିଛନ୍ତି, ଆଉ ବର୍ତ୍ତମାନ ଆମେ ଯୋଉ 13ଟି ଜିଲ୍ଲାରୁ 21ଟି ସଂଘ ଆମେ ଗୋଟେ କୋଅର୍ଡିନେସନ କମିଟି ଗଠନ କରିଛୁ, ସେ କମିଟିର ନିଷ୍ପତ୍ତି ଏବଂ ସରକାର ଆମ କଥା କେତେ ଦୂର କର୍ଣ୍ଣପାତ କରୁଛନ୍ତି, ଆମର ଯୋଉ 11ଟା ଦାବି ଦିଆହେଉଛି ସେଥିମଧ୍ୟରୁ କେତେଟା ଦାବିକି ସେ ଗ୍ରହଣ କରୁଛନ୍ତି, ଯେପର୍ଯ୍ୟନ୍ତ ଆମ ତାଙ୍କ ଆଲୋଚନା ନ ହୋଇଛି ଏ ଧର୍ମଘଟ ସେମିତି ଚାଲୁ ରହିବ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।